Good morning, everybody. Welcome to lecture number 2 of optics. Today we discuss about aberration and types of aberration. ଦେଖ, in lecture number 1 we have already discussed about some basic introductory idea about optics. ତ ଆଜିର କ୍ଲାସ ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି ଯେ ଆକ୍ଚୁଆଲି ଦୃଷ୍ଟି ଦୋଷ, ଯୋଉଟାକୁ ଆମେ ଆବରେସନ କହୁଛୁ, ଆମେ ଆବରେସନ ଉପରେ ଡିସ୍କସନ କରିବା ପାଇଁ ଯାଉଛନ୍ତି। ଆବରେସନ ବା ଆମେ କହିବା ସେଇଟାକୁ ଅପ୍ଟିକାଲ ଡିଫେକ୍ଟ। ଅପ୍ଟିକ୍ସରେ ଆବରେସନ କହିଲେ କଣ? ଆବରେସନ ବା ତମେ ଡିପାର୍ଚର କହିପାର, ବ୍ୟତିକ୍ରମ କହିପାରିବ। ତ ଆମେ ଅପ୍ଟିକାଲ ଆବରେସନକୁ ବୁଝିବା ପାଇଁ ହେଲେ ପ୍ରଥମେ ଆମକୁ ଜାଣିବାକୁ ପଡିବ ଯେ ଆଇଡିଆଲ ଇମେଜ କହିଲେ କଣ। ତ ଭିଡିଓକୁ କମ୍ପ୍ଲିଟ ଦେଖିବା ପାଇଁ ଟ୍ରାଏ କରିବ। ଯଦି ଭିଡିଓଟି ପସନ୍ଦ ଲାଗେ ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ, ଯାହାଫଳରେ କି ମୁଁ ଏମିତି ଆମ ନିଜର ରିଜନାଲ ଲାଙ୍ଗୁଏଜ ବା ଓଡ଼ିଆ ଲାଙ୍ଗୁଏଜରେ ଭିଡିଓ ଅପଲୋଡ କରିବା, ଯାହାଫଳରେ କି ଆମ ଓଡ଼ିଶାର ପାଖାପାଖି ସବୁ ପିଲା ସେଠି ବେନିଫିଟ୍ସ ହେଇପାରିବେ। ଠିକ ଅଛି, ତାହେଲେ ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି ପ୍ରଥମେ ଆଇଡିଆଲ ଇମେଜ। ଆବରେସନକୁ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡିବ ଯେ ଆଇଡିଆଲ ଇମେଜ କହିଲେ କଣ। ଦେଖ, ଆଇଡିଆଲ ଇମେଜ କହିଲେ କଣ? ଗୋଟେ ଲେନ୍ସଟେ ଯୋଉ ଇମେଜ ପ୍ରଡ୍ୟୁସ କରୁଛି, ସେ ଆକ୍ଚୁଆଲି କେମିତି ଇମେଜ ପ୍ରଡ୍ୟୁସ କରିବା କଥା। ମନେକର ମୁଁ କହିବି, ଫାର୍ଷ୍ଟ କଥା ହଉଛି, it is expected from a lens system that ଗୋଟେ ଲେନ୍ସ ସିଷ୍ଟମକୁ ଆମେ ଲେନ୍ସ କାହିଁକି ୟୁଜ କରିବା, ଯେ କେମିତି ଆମେ ଯୋଉ ଇମେଜଟା ପ୍ରଡ୍ୟୁସ କରିବା, ଯେ ସେଇ ଇମେଜଟା ଯେମିତି ମ୍ୟାଗ୍ନିଫାଇଡ ହେଇଥିବ, ଆମ ଦରକାର ଅନୁସାରେ ସେଟା ମ୍ୟାଗ୍ନିଫାଇଡ ହେବା ଦରକାର ଆଉ ଟିକେ କ୍ଲିୟର ଇମେଜ ଆସିବା ପାଇଁ। ତାହେଲେ ଗୋଟେ ଲେନ୍ସ ସିଷ୍ଟମରୁ କଣ ଏକ୍ସପେକ୍ଟ କରାଯାଏ? ପ୍ରଥମ କଥା ସେ କହୁଛି, image of point object should be point. ଗୋଟେ ପଏଣ୍ଟ ଅବଜେକ୍ଟର ଇମେଜଟା ସବୁବେଳେ ପଏଣ୍ଟ ହେବା ଦରକାର। ପଏଣ୍ଟ ଅବଜେକ୍ଟ କହିଲେ କଣ ନା, ଯୋଉ ଅବଜେକ୍ଟର ସେପ୍ ଆଉ ସାଇଜଟା ବହୁତ ନେଗ୍ଲିଜିବଲ, ମାନେ ବହୁତ କମ ହେଇଥିବ, ତାକୁ ଆମେ ସିମ୍ପଲି କହିବା ପଏଣ୍ଟ ଅବଜେକ୍ଟ। ତା ମାନେ ଏମିତି ଗୋଟେ ପଏଣ୍ଟ ଅବଜେକ୍ଟର ଯଦି ଅବଜେକ୍ଟଟା ପଏଣ୍ଟ ଅଛି, ତାହେଲେ ତା ଯୋଉ ଇମେଜଟା ପ୍ରଡ୍ୟୁସ ହଉଛି ସେଇଟା ମଧ୍ୟ ପଏଣ୍ଟ ଅବଜେକ୍ଟ ହେବା ଦରକାର। ସେକେଣ୍ଡ କଥା କଣ କହୁଛି ଦେଖ। ଏଇଟା ଗୋଟେ ପ୍ଲେନଟା ହଉ, ଏ ପ୍ଲେନ ଭିତରେ ମୁଁ ଦିଟା ଅବଜେକ୍ଟ ନଉଛି, ଗୋଟେ ସିମ୍ପଲି ଗୋଟେ ପ୍ଲେନ ନଉଛି। ଦେଖ, ଏ ପ୍ଲେନ ଭିତରେ ଏମିତି ଦିଟା ଅବଜେକ୍ଟ ନେଇଛି। ଇଏ ଗୋଟେ ଅବଜେକ୍ଟ ହଉ, ଇଏ ଗୋଟେ ଅବଜେକ୍ଟ ହଉ। ତ ଏ ଦିଟା ଅବଜେକ୍ଟ ଏମିତି ଗୋଟେ ପ୍ଲେନ ଉପରେ ନେଇଛି। ଏଟା ଗୋଟେ ପ୍ଲେନ ଅଛି, ଏମିତି ଦିଟା ଅବଜେକ୍ଟ ଅଛି। ତ ଇଏ ମୋର ଅବଜେକ୍ଟ ହେଲା। ତ ଏଇ ଦିଟା ଅବଜେକ୍ଟ ଭିତରେ ଯେତିକି ଡିଷ୍ଟାନ୍ସ ଅଛି, ୟାର ଯୋଉ ଇମେଜଟା ପ୍ରଡ୍ୟୁସ ହଉଛି, ଲେନ୍ସ ଯୋଉ ଇମେଜଟା ପ୍ରଡ୍ୟୁସ କରେ, ଯଦି ସେହି ସାଇଡରେ ବି ଏଇ ଦିଟା ଅବଜେକ୍ଟ ଭିତରେ ସେତିକି ଡିଷ୍ଟାନ୍ସ ରହିବ, ତାହେଲେ ସେଇଟାକୁ ମଧ୍ୟ କୁହାଯିବ ଆଇଡିଆଲ ଇମେଜ। ତ ବୁଝିଗଲା? ଇଏ ଯୋଉ ପ୍ଲେନ ଅଛି, ଏଇ ଦିଟା ଅବଜେକ୍ଟ ଭିତରେ ଯେତିକି ଡିଷ୍ଟାନ୍ସ ଅଛି, ୟାର ଯୋଉ ଇମେଜଟା ପ୍ରଡ୍ୟୁସ ହଉଛି, ଯଦି ସେଇ ଇମେଜରେ ଯୋଉ ଦିଟା ଅବଜେକ୍ଟ ରହିଛି ତା ପଟେ ଯଦି ସେତିକି ଡିଷ୍ଟାନ୍ସ ରହୁଛି, ସେଇଟା ହେଲା ଆଇଡିଆଲ ଇମେଜ ଆମେ କହିବା। ତ ଲେଖା ହେଇଛି, the point which are at the same distance and object have image. Object ରେ ଯେତିକି ଡିଷ୍ଟାନ୍ସ ରହିବ ଦିଟା ପଏଣ୍ଟ ଭିତରେ, ଇମେଜ ଯୋଉ ପ୍ରଡ୍ୟୁସ ହଉଛି ସେହି ଦିଟା ପଏଣ୍ଟରେ ମଧ୍ୟ ସେତିକି ଡିଷ୍ଟାନ୍ସ ରହିବ, in the same plane and same distance. ବୁଝିଲା? ଏବେ ଥାର୍ଡ କେସ୍ କଣ କହୁଛି? ଥାର୍ଡ କେସ୍ କହୁଛି ଯେ ଅବଜେକ୍ଟର କଲର ଯାହା ହେଇଛି, ଇମେଜର ବି କଲର ସେୟା ହବା ଦରକାର। ମନେକର ଅବଜେକ୍ଟର କଲରଟା ଆମର ରେଡ୍ କଲର ହେଇଛି, ତାହେଲେ ଲେନ୍ସ ଯୋଉ ଇମେଜଟା ପ୍ରଡ୍ୟୁସ କରୁଛି, ଯଦି ସେହି କଲରଟା ମଧ୍ୟ ରେଡ୍ ହୁଏ, ସେମ୍ କଲର ହୁଏ, ତାହେଲେ ତମେ ସେଟା କହିପାରିବ ଆଇଡିଆଲ ଇମେଜ। ତାହେଲେ ଆଇଡିଆଲ ଇମେଜକୁ ଜାଣିବା ପାଇଁ ହେଲେ ଏଇ ତିନିଟା ଆମର ବେସିକ କନସେପ୍ଟ ଗଲା। ସେ କହୁଛି, and the color of the image is same as the object. This type of image is known as ideal image. ତାହେଲେ ଆଇଡିଆଲ ଇମେଜ କୁ ସାଟିସ୍ଫାକ୍ସନ କରିବା ପାଇଁ ହେଲେ ଏଇ ତିନିଟା କଣ୍ଡିସନ କୁ ସେ ସାଟିସ୍ଫାଇ କରିବା ଦରକାର। କିନ୍ତୁ ଆମେ ପଢିବା ପାଇଁ ଯିବା aberration. Aberration means optical defect. ଦେଖ, ସମଟାଇମ୍ସ ଆମେ ଜାଣିଛନ୍ତି, ଯେତେବେଳେ ଆମେ ନିଜେ ସେଲଫି ନେଲେ କି ଗୋଟେ ଭିଡିଓ କରୁଛନ୍ତି, ସେତେବେଳେ ଦେଖା ମୁଁ ମଧ୍ୟ ଅଛି ଭିଡିଓ, ତମେ ଦେଖିପାରୁଥିବ। ଦେଖ, ଯେତେବେଳେ ମୋ ହାତଟାକୁ ଏଇ ସାଇଜ ମାନଙ୍କୁ ନଉଛି, ହାତ ଯେତେବେଳେ ମୁଁ ଏପଟ ସେପଟ କରୁଛି, ଦେଖ, ହାତ ଯେତେବେଳେ ମୁଁ ଏପଟ ସେପଟ କରୁଛି, ତମକୁ ଦେଖ ଟିକେ ବ୍ଲର ଦେଖାଯାଉଛି ତମକୁ ଇମେଜଟା। ଏବେ ଦେଖ, ଯେମିତି ତମକୁ ଏଇ ଇମେଜ ଗୁଡାକ କ୍ଲିୟର ଦେଖାଯାଉଛି, ଯେତେବେଳେ ମୁଁ ଏଇ ପାଖରେ ହାତଟାକୁ ଏପଟ ସେପଟ କରୁଛି, ତମକୁ ସେତେ କ୍ଲିୟର ଇମେଜ ଦେଖାଯାଉ ନାହିଁ, ଟିକେ ଅପ୍ ଡାଉନ ହଉଛି। ବାସ୍, ଏଇ କଥାଟା ହେଲା କଣ ତମର ଆବରେସନ। ତାହେଲେ ଆବରେସନ କହିଲେ କଣ ବା ଅପ୍ଟିକାଲ ଡିଫେକ୍ଟ କହିଲେ କଣ? ଏଟା ସିମ୍ପଲ, ଲେନ୍ସ ଯୋଉ ଇମେଜଟା ପ୍ରଡ୍ୟୁସ କରୁଛି ତାକୁ ଆମେ ରିଅଲ ଇମେଜ କହିବା। ତାହେଲେ ଏଇ ଯୋଉ ରିଅଲ ଇମେଜ, ଲେନ୍ସ ଯୋଉ ଇମେଜଟା ପ୍ରଡ୍ୟୁସ କଲା, ସେ ଯୋଉ ଆଇଡିଆଲ ଇମେଜ ଯୋଉ ବ୍ୟତିକ୍ରମ ହଉଛି, ଯୋଉ ଡିପାର୍ଚର ହେଲା, ସେ ଡିପାର୍ଚରଟାକୁ ଆମେ କହିବା କଣ? ଆବରେସନ। ଆଉ ଥରେ, ଦ ଡିପାର୍ଚର, ଡିପାର୍ଚର କହିଲେ ବ୍ୟତିକ୍ରମ। The departure of real image From the ideal image in respect of actual size and position is called as a aberration. ତା ମାନେ ରିଅଲ ଇମେଜ, ମାନେ ଲେନ୍ସ ଯୋଉ ଇମେଜଟା ପ୍ରଡ୍ୟୁସ କରୁଛି ଆଉ ଯାହା ପ୍ରଡ୍ୟୁସ କରିବା କଥା, ମାନେ ଆଇଡିଆଲ ଇମେଜ, ଏ ରିଅଲ ଇମେଜ ଆଉ ଆଇଡିଆଲ ଇମେଜ ଭିତରେ ଯୋଉ ଡିପାର୍ଚର ରହିଲା, ଯୋଉ ବ୍ୟତିକ୍ରମ ରହିଲା, ଆମେ ସେଇଟାକୁ କହିବା ଅପ୍ଟିକାଲ ଡିଫେକ୍ଟ ବା ଆବରେସନ। ଏବେ ଆମେ ଡିସ୍କସନ କରିବା ପାଇଁ ଚାହୁଁଛନ୍ତି ଯେ ଟାଇପ୍ସ ଅଫ ଆବରେସନ। ଦେଖ, normally there are two types of aberration. Types of aberration. Normally there are two types of aberration. One is the monochromatic aberration and the other one is the chromatic aberration. ଦେଖ, ଏଇ ଭିଡିଓ ଲେକ୍ଚରର ନୋଟ୍ସ ମଧ୍ୟ ଡେସ୍କ୍ରିପସନ ବକ୍ସ ଲିଙ୍କ ଅଛି। ତମେ ନୋଟ୍ସ ପାଇବା ପାଇଁ ଡେସ୍କ୍ରିପସନ ବକ୍ସ ଦେଖିପାରିବ, ନହେଲେ ଭିଡିଓକୁ ପଜ କରି ତମେ ଏହାର ସ୍କ୍ରିନଶଟ ନେଇପାରିବ। ତ ଭିଡିଓକୁ ପଜ କରିଦିଅ, ସ୍କ୍ରିନଶଟ ନେଇଯାଅ। ନେଲ? ଠିକ ଅଛି। ଏବେ ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି କଣ ନା ଟାଇପ୍ସ ଅଫ ଆବରେସନ। ଦେଖିବା ଯେ aberration basically are of two types. One is the monochromatic aberration and other one is the chromatic aberration. ଦେଖ, monochromatic ଆଉ chromatic କହିଲେ କଣ? ମୁଁ କହିବି ନା monochromatic। ଦେଖ, monochromatic, chromatic means ହେଲା ଏ ଯୋଉ monochromatic ଅଛି, ମନୋ ମିନ୍ସ ତମେ ଜାଣିଛ କଣ? ସିଙ୍ଗଲ। ତାହେଲେ monochromatic କହିଲେ କଣ ନା monochromatic light। ମୁଁ କହିବି ଗୋଟେ ଲାଇଟ୍ ହେଲା monochromatic light। ତ monochromatic light କହିଲେ କଣ ନା ଯୋଉ ଲାଇଟ ର ୱେଭଲେନ୍ଥ ଟା ସିଙ୍ଗଲ ହେଇଥିବ। ଯଦି ସିଙ୍ଗଲ ୱେଭଲେନ୍ଥ ଅଛି, ତାହେଲେ ଆମେ ତାକୁ କହିବା କଣ ନା monochromatic light। ଯଦି ମୋର ଦାନ ୱାନ୍ ୱେଭଲେନ୍ଥ ଥାଏ, ଯଦି ମୋର ଦାନ ୱାନ୍ ୱେଭଲେନ୍ଥ ଥାଏ, ଯଦି ଗୋଟେ କଲରରେ ମୋର ଦାନ ୱାନ୍ ୱେଭଲେନ୍ଥ ଥାଏ, ତାହେଲେ ମୁଁ ତାକୁ କହିବି କ୍ରୋମାଟିକ ଲାଇଟ୍। ତାହେଲେ ମନୋକ୍ରୋମାଟିକ କଣ ଜାଣିଲ, କ୍ରୋମାଟିକ ଜାଣିଲ। ମନୋକ୍ରୋମାଟିକ କହିଲେ ସିଙ୍ଗଲ ୱେଭଲେନ୍ଥ ଥିବ, କ୍ରୋମାଟିକ ଲାଇଟ୍ କହିଲେ ମୋର ଦାନ ୱାନ୍ ୱେଭଲେନ୍ଥ ଥିବ। ଫର ଏକ୍ସାମ୍ପଲ ଆମେ ହ୍ୱାଇଟ୍ ଲାଇଟ୍ ନେଇପାରିବା। ମନୋକ୍ରୋମାଟିକ ଲାଇଟ୍ ଗୋଟେ ଏକ୍ସାମ୍ପଲ ହେଲା ହ୍ୱାଇଟ୍ ଲାଇଟ୍। ହ୍ୱାଇଟ୍ ଲାଇଟ୍ କଣ ହୁଏ? ମନେକର ଗୋଟେ ପ୍ରିଜିମଟେ ହଉ, ଯେତେବେଳେ ପ୍ରିଜିମ ଉପରେ ଗୋଟେ ହ୍ୱାଇଟ୍ ଲାଇଟ୍ ଇନସିଡେଣ୍ଟ ହୁଏ, ତମେ ଜାଣିଛ ଯେ ସାତଟା ସେଭେନ କଲର୍ସ କଣ ହୁଏ ନା ସେଭେନ କଲର୍ସ ଆମର ଆରାଇଜ ହୁଏ। କଣ କଣ ସାତଟା ନା VIBGYOR, ଭିବିଗିଓର, ବାଘ ନିଶ ହନାଲ, violet, indigo, blue, green, yellow, orange, red। ବା ଆମେ ଏମିତି କହିପାରିବା ଯେ white light is the constellation ବା consist of seven colors of wavelength ବା seven wavelength। ତାହେଲେ ଏ ହ୍ୱାଇଟ୍ ଲାଇଟ୍ ହେଲା ଏକ୍ସାମ୍ପଲ ଅଫ କ୍ରୋମାଟିକ ଲାଇଟ୍। ଆମର ଯୋଉ ଅଛି ଆବରେସନ ଟୁ ଟାଇପ୍ସ ହେଲା ମନୋକ୍ରୋମାଟିକ ଆବରେସନ ଆଉ ଗୋଟେ ହେଲା କ୍ରୋମାଟିକ ଆବରେସନ। ମନୋକ୍ରୋମାଟିକ ଆବରେସନ କଣ କହୁଛି ନା ଯେତିକି ବେଳେ ଆମର ଗୋଟେ ଅବଜେକ୍ଟ ଉପରେ ବା ଗୋଟେ ଲେନ୍ସ ଉପରେ ଯଦି କ୍ରୋମାଟିକ ଲାଇଟ୍ ଇନସିଡେଣ୍ଟ ହେଲା, ଯଦି ଗୋଟେ ଲେନ୍ସ ଉପରେ, ସେ ଗୋଟେ ଲେନ୍ସ ହଉ, ଯଦି ଗୋଟେ ଲେନ୍ସ ଉପରେ କ୍ରୋମାଟିକ ଲାଇଟ୍ ଇନସିଡେଣ୍ଟ ହଉଛି, ସେହି ଜାଗାରେ ଯୋଉ ଡିଫେକ୍ଟ ଦେଖାଯାଏ ବା ସେହି ପ୍ରକାର ଆବରେସନକୁ ଆମେ କହିବା ମନୋକ୍ରୋମାଟିକ ଆବରେସନ। ଆଉ ଯଦି ଗୋଟେ ଲେନ୍ସରେ, ମନେକର ଗୋଟେ ଲେନ୍ସ ହଉ, ଯଦି ଗୋଟେ ଲେନ୍ସରେ କୋଉ ଲାଇଟ୍ ଇନସିଡେଣ୍ଟ ହବ, କ୍ରୋମାଟିକ ଲାଇଟ୍ ଇନସିଡେଣ୍ଟ ହବ, ତାକୁ ଆମେ କହିବା କଣ? ତାର ସେଇ ଯୋଉ ଅପ୍ଟିକାଲ ଡିଫେକ୍ଟଟା ବା ଯୋଉ ଆବରେସନଟା କ୍ରିଏଟ ହବ, ତାକୁ ଆମେ କହିବା କ୍ରୋମାଟିକ ଆବରେସନ। ବୁଝିଲା କଥା? ମନୋକ୍ରୋମାଟିକ ଆବରେସନ କହିଲେ ସିଙ୍ଗଲ କଲର ଲାଇଟ୍ ବା ମନୋକ୍ରୋମାଟିକ ଲାଇଟ୍ ଇନସିଡେଣ୍ଟ ହେଲେ ଯୋଉ ଡିଫେକ୍ଟ ଦେଖାଯାଏ, ମନୋକ୍ରୋମାଟିକ ଆବରେସନ। ଯଦି more than single color of light ବା ଯୋଉ ହ୍ୱାଇଟ୍ ଲାଇଟ୍ ବା ଯୋଉ କ୍ରୋମାଟିକ ଲାଇଟ୍ ଇନସିଡେଣ୍ଟ ହଉଛି ଲେନ୍ସରେ ବା ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟରେ, ସେ ଯୋଉ ଡିଫେକ୍ଟଟା ବା ଯୋଉ ଆବରେସନ କ୍ରିଏଟ ହଉଛି, ତାକୁ ଆମେ କହିବା କ୍ରୋମାଟିକ ଆବରେସନ। ତ ଡେଫିନେସନ ଲେଖା ହେଇଛି, the defect which comes into existence even if the incident light contains single wavelength। ଯଦି single wavelength incident light single wavelength ଅଛି ବା ମନୋକ୍ରୋମାଟିକ ଲାଇଟ୍ ଅଛି, ସେଇ ଡିଫେକ୍ଟଟାକୁ ଆମେ କଣ କହିବା? ମନୋକ୍ରୋମାଟିକ ଆବରେସନ। ସେଇଭଳି the defect which comes into existence in the presence of more than one wavelength ବା white light ତମେ ନେଇପାରିବ ବା chromatic light, ତାକୁ ତମେ କହିବ chromatic aberration। ଏବେ ଆମେ ଦେଖିବା, ଆମ ଟପିକ ହଉଛି, ଆମେ ଡିସ୍କସନ କରିବା ଆଜି ଯେ ଟାଇପ୍ସ ଅଫ ମନୋକ୍ରୋମାଟିକ ଆବରେସନ। ପୁଣି ମନୋକ୍ରୋମାଟିକ ଆବରେସନ ଦେଖ, ବହୁତ ଟାଇପ୍ସ ଅଛି। ବେସିକାଲି ଫାଇଭ ଟାଇପ୍ସ ବିଷୟରେ ଆମେ ଡିସ୍କସନ କରିବା ଆମ ସିଲାବସରେ। ଗୋଟେ ହେଲା ସ୍ଫେରିକାଲ ଆବରେସନ, ଗୋଟେ ହେଲା କୋମା, ଆଉ ଗୋଟେ ହେଲା ଆଷ୍ଟିଗମାଟିଜିମ, ଆଉ ଗୋଟେ ହେଲା କର୍ଭେଚର ଆଉ ଡିଷ୍ଟୋର୍ସନ। ତ ଏମିତି ଆମର କଣ ଅଛି ନା ପାଞ୍ଚଟା ଅଛି ମନୋକ୍ରୋମାଟିକ ଆବରେସନ। ତ ଆଜି ଆମେ ପ୍ରଥମେ ଡିସ୍କସନ କରିବା ଏ ସ୍ଫେରିକାଲ ଆବରେସନ କଣ। ଆମେ ସେଇ ସ୍ଫେରିକାଲ ଆବରେସନ ଉପରେ ଡିସ୍କସନ କରିବା।